ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି କାହିଁକି ବିବେକ ରାଗିଛନ୍ତି, ସୁନୈନାର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇପାରିବେ ଯେ ବିବେକ ଆଜି କାହିଁକି ରାଗିଛନ୍ତି ସେଇ ନିଶା ଆଗରେ। ହଁ ଦର୍ଶକ ବନ୍ଧୁ, ଆଜି ନିଶାକୁ ବହୁତ ରାଗି ଯାଇଛନ୍ତି ବିବେକ। ଏବେ ସମସ୍ତଙ୍କ ଆଗରେ ବିବେକ ଜୋରରେ କହୁଛନ୍ତି, କ'ଣ ହେଲା କୁହ, ଏପର୍ଯ୍ୟନ୍ତ ମୁଁ କିଛି ଜାଣିନାହାନ୍ତି। ଆଉ ଏବେ ସବୁ ନିଶାଙ୍କର ଭୁଲ। ଆଉ ଏବେ ନିଶା କାହିଁକି ସୁନୈନାଙ୍କୁ ଧକ୍କା ମାରିଛନ୍ତି, ସେଇଟା ମୁଁ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ। ମୁଁ ବୁଝିବାକୁ ଚାହେଁ ଯେ କାହିଁକି ନିଶା ସୁନୈନାଙ୍କୁ ଧକ୍କା ମାରିଲେ, ସେଇଟା ଉତ୍ତର ନ ଜାଣିବା ପର୍ଯ୍ୟନ୍ତ ମୁଁ ନିଶାକୁ ଛାଡ଼ିବିନି। ତ ହଁ ଦର୍ଶକ ବନ୍ଧୁ, ଏବେ ବିବେକଙ୍କର ଆଈ କହୁଛନ୍ତି, କ'ଣ ହେଲା, ମୁଁ ବି ସତ ଶୁଣିବାକୁ ଚାହେଁ, କାହିଁକିନା ମୋତେ ମିଛ ଆସେନି। ଆଉ ଏବେ ନିଶା, ତୁ କହ, କ'ଣ ହେଇଛି, ସତ ଘଟଣା କହ। ତାପରେ ନିଶା ଏବେ ଚୁପ୍ ହେଇ ରହିଗଲେ ଆଉ ଏକଥା ମୁଁ ନ ଜାଣି ବୋଲି କହିଲେ। କିନ୍ତୁ ତାଙ୍କ ଆଈ ଜୋରରେ କହିଲେ, ତୁମେ ଚୁପ୍ ରୁହ ନିଶା, ତୁ ଚୁପ୍ ରୁହ, ଏମିତି ମିଛ କଥା କୁହନି। ଆଉ ଏବେ ବିବେକ ମଧ୍ୟ କହିଲେ, ନିଶାଙ୍କୁ ସିଏ ଧକ୍କା ମାରିଛନ୍ତି ଆଉ ନିଶା ଏବେ ସୁନୈନାଙ୍କୁ ସେ ଧକ୍କା ମାରିଛନ୍ତି ଆଉ ସୁନୈନା ସବୁ ମୋତେ ସତ ଘଟଣା କହିସାରିଛି। ଆଉ ମୁଁ ଚାହେଁନା ଯେ ନିଶା ପାଇଁ ଏମିତି ସୁନୈନା ଧକ୍କା ସବୁଦିନ ଖାଉଥିବ। ମୁଁ ଆଜି ନିଶ୍ଚୟ କିଛି ସତ ଘଟଣା ଜଣାପଡ଼ିଲା। ଆଉ କେତେ ଦିନ ଏମିତି ସୁନୈନା ସେ ନିଶା ହାତରୁ ଏମିତି ଧକ୍କା ଖାଉଥିବ? ତାପରେ ତାଙ୍କ ଆଈ କହିଲେ।